ଏ ଦୁନିଆ ବଡ଼ ବିଚିତ୍ର। ଆପଣମାନଙ୍କୁ ଗୋଟେ ବଢ଼ିଆ ଉଦାହରଣ ଦଉଛି। ମନେକର ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡେଲି ଝଗଡ଼ା ହଉଛି, ଡେଲି ତାଙ୍କ ଭିତରେ ବାଟିଆ ବାଟି, ହଣା କଟା, ମରାମରି, ଡେଲି ଘରେ ଅଶାନ୍ତି। ସେଇଠି ଲୋକମାନେ କହିବେ, ଛି ଛି ଛି, ଗୋଟେ ସ୍ତ୍ରୀଟା ହେଇଛି ସ୍ୱାମୀ ସହିତ ମାନେ ସବୁଦିନ ଝଗଡ଼ା କରୁଛି, ଘରେ ଅଶାନ୍ତି କରୁଛି, ଏମିତିଆ ସ୍ତ୍ରୀ ଯାହା ଭାଗ୍ୟରେ ଥିବ ସେ ତା ସ୍ୱାମୀର କପାଳ ଫଟା। ସେଇ ସ୍ୱାମୀକି କହୁଥିବେ, ଛି, ଆମକୁ ଲାଜ ନାହିଁ, ଗୋଟେ ସ୍ତ୍ରୀଟା ଉପରେ ହାତ ଉଠଉଛି, ଘରର ଲକ୍ଷ୍ମୀ ସେ, ଏଇଟା ଅତି ମାନେ ହତ ଲକ୍ଷ୍ମାଟା, ଅଲେଖଣାଟା, ଦୁନିଆ ଗାଳି ଗୁଲଜ କରୁଥିବେ କି ସବୁବେଳେ ଗୋଟେ ହାତ ଉଠେଇ ବାଡଉଛି, ସବୁବେଳେ ଅଶାନ୍ତି କରୁଛି ଘରେ, ଏଇଟା ତାଙ୍କର ମାନେ ଭଲରେ ରହୁନାହାନ୍ତି ସ୍ୱାମୀ ସ୍ତ୍ରୀ ଦିଟା ଆଗ ଭାରି ଅଶାନ୍ତି କରୁଛନ୍ତି। ସେଇଠି ସ୍ୱାମୀ ସ୍ତ୍ରୀ ଯଦି ସାଙ୍ଗ ହେଇ ରହୁଥିବେ, ଖୁସିରେ ବଞ୍ଚୁଥିବେ, ତାଙ୍କ ଭିତରେ କଳି ଝଗଡ଼ା ହଉନଥିବ, ସବୁବେଳେ ହସ ଖୁସିରେ ଥିବେ, ସେଇ ଲୋକମାନେ କଣ କହିବେ ଜାଣିଛନ୍ତି? ତା ସ୍ୱାମୀ କି ପୁରା ହାତ ମୁଠାରେ ରଖୁଛି, ସ୍ୱାମୀକି ଉଠ କହିଲେ ସ୍ୱାମୀ ଉଠୁଛି, ସ୍ୱାମୀକି ବସ୍ କହିଲେ ସ୍ୱାମୀ ବସୁଛି। ଇଏ ପୁରା ପୁରା ବହୁତ ଚାଲାକ ଝିଅ, ସ୍ୱାମୀକୁ କେମିତି କାବୁରେ ରଖାଯାଏ ୟାକୁ ପୁରା ସେ ଜଣା। ପୁରା ଦେଖୁନା, ତା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ବି ଝଗଡ଼ା ନାହିଁ, ସ୍ୱାମୀକୁ ଯାହା କହିଲେ ସ୍ୱାମୀ ଶୁଣୁଛି। ସେଇଠି ତା ସ୍ୱାମୀ କହୁଥିବେ, ଇଏ ପୁରା ସ୍ତ୍ରୀ ବୋଲକରା, ସ୍ତ୍ରୀ ଯାହା କହିବ ଆଉ ସ୍ୱାମୀର ସେଇଆ। ତ ଭାବନ୍ତୁ ଆପଣ କଣ କୋଉଟା ଗ୍ରହଣ କରିବେ? ତ ଯୋଉଥିରେ ଆପଣ ଖୁସି ରହୁଛନ୍ତି ସେଇଟା ନା ବାଡିଆ ବାଡି ହେଇକି ମରିବେ? ତ ଲୋକ କେବେ ଆପଣଙ୍କ ଉପରେ ଖୁସି ହେବେନି। ନିଜେ ଖୁସି ରହିଲେ ଆପଣ ଖୁସିରେ ବଞ୍ଚିପାରିବେ। ଲୋକଙ୍କ କଥାରେ କିଛି ନଥାଏ।